ସମବାୟ ସମିତି ନିର୍ବାଚନରେ ବ୍ୟାପକ ଅନିୟମିତତା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବୃହତ୍କାର ସମବାୟ ସମିତି ନିର୍ବାଚନରେ ବ୍ୟାପକ ଜାଲିଆତି କରି ନିର୍ବାଚନରେ ଜିତି ବୋର୍ଡ ମେମ୍ବର ହୋଇଥିବା ନେଇ ଅଭିଯୋଗ ଆସୁଥିବା ବେଳେ ଆର୍ଆଇଟିଆଇ ତଥ୍ୟ ମାଧ୍ୟମରେ ଏହାର ମହାଖୁଲାସା ହୋଇଛି, ଯାହାକି ଦାରିଙ୍ଗବାଡ଼ି ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ସମିତିର ଆଇନ ଅନୁଯାୟୀ ସମିତିରେ 500 ଟଙ୍କାରୁ ଉର୍ଦ୍ଧ୍ୱ ଡିପୋଜିଟ୍ ଏବଂ ସମିତିରେ ବେକାୟା ଥିବା ପ୍ରାର୍ଥୀଙ୍କୁ ସମିତି ନିର୍ବାଚନରେ ଲଢ଼ିବା ପାଇଁ ନିୟମ ନଥିବା ବେଳେ ଆଇନକୁ ଦଳି ମକଚି ଦିଆଯାଇଥିବା ନଜରକୁ ଆସିଛି। ଏଠାରେ ଦାରିଙ୍ଗବାଡ଼ିର ପଠାଣୀ ସାହୁଙ୍କର ମାତ୍ର 116 ଟଙ୍କା ଏବଂ ଦିଲୀପ ପ୍ରଧାନ ଜଣେ ଋଣ ଖିଲାପକାରୀ ହୋଇ ନିର୍ବାଚନ ଜିତି ବୋର୍ଡ ମେମ୍ବର ହୋଇଛନ୍ତି। ଦିଲୀପ ପ୍ରଧାନ ସମିତିରେ ଋଣ ନେଇ ସୁଧ ମୂଳ ସହିତ 2,94,729 ଟଙ୍କା ବାକି ରହିଛି। ଦିଲୀପଙ୍କ ପାଖକୁ କିଛିଦିନ ତଳେ ସମିତିର ନୋଟିସ୍ ଯାଇଛି। ଏନେଇ ପଠାଣୀ ସାହୁଙ୍କ ପ୍ରତିଦ୍ୱନ୍ଦ୍ୱୀ ଯୋଗେନ୍ଦ୍ର ପ୍ରଧାନ ଅଭିଯୋଗ ଆଣିଥିଲେ ମଧ୍ୟ ପ୍ରାର୍ଥୀପତ୍ର କାଏମ ରଖାଯାଇଥିଲା। ଦାରିଙ୍ଗବାଡ଼ିର ସମାଜସେବୀ ନାହାକା ପ୍ରଧାନ ଏନେଇ ସୂଚନା ଅଧିକାରୀ ଆଇନ ବଳରେ ତଥ୍ୟ ମାଗିବା ପରେ ଘଟଣା ସାମ୍ନାକୁ ଆସିଛି। ସୂଚନାଯୋଗ୍ୟ ଯେ ଗତ 19/6/2022ରେ ସମିତି ଗଠନ ପାଇଁ ନିର୍ବାଚନ ହୋଇଥିଲା। ନିୟମ ଅନୁଯାୟୀ ଏହି ଦୁଇ ବ୍ୟକ୍ତିଙ୍କ ନୋମିନେସନ ବେଳେ ପ୍ରାର୍ଥୀପତ୍ର ନାକଚ ହୋଇ ଅଯୋଗ୍ୟ ହେବା କଥା। କିନ୍ତୁ ଦାୟିତ୍ୱରେ ଥିବା ନିର୍ବାଚନ ଅଧିକାରୀ ଡିଆର୍ସିଏସ୍ ଏବଂ ଏଆର୍ସିଏସ୍ଙ୍କ ଅଜ୍ଞାତସାରରେ ନିର୍ବାଚନ ହୋଇଥିଲା ନା ଆଉ କୌଣସି ଅଦୃଶ୍ୟ ଶକ୍ତି କାମ କରୁଥିଲା ଯେ କେହି ଜାଣିପାରିଲେ ନାହିଁ, ନା ଜାଣିଶୁଣି ନୀରବ ଥିଲେ, ଏଭଳି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଦାରିଙ୍ଗବାଡ଼ିବାସୀଙ୍କ ମନରେ। ଏମ୍ଡି ଚନ୍ଦ୍ର ମୋହନ ସାହୁ ଓ ଡିଇଓ ମୁନା ଗୌଡ଼ କୁଆଡ଼େ ଏହି ଦୁଇ ବ୍ୟକ୍ତିଙ୍କୁ ସହଯୋଗ କରୁଥିଲେ ବୋଲି ଗୁରୁତର ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଆଇନକୁ ଭାଙ୍ଗିଥିବା ଅଧିକାରୀ ଏବଂ ନିର୍ବାଚନ ବୋର୍ଡ ମେମ୍ବର ପଠାଣୀ ସାହୁ ଏବଂ ଦିଲୀପ ପ୍ରଧାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରେ ଦାବି ଜୋର ଧରିଛି। ଏନେଇ ଡିଆର୍ସିଏସ୍ ଯୁଗଳ ଦାସଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଆମ ପାଖରେ କ୍ଷମତା ନଥିବାରୁ କାର୍ଯ୍ୟାନୁଷ୍ଠାନ ନେଇ ହେବ ନାହିଁ, ଅଭିଯୋଗକାରୀ କୋର୍ଟର ଦ୍ୱାରସ୍ଥ ହୁଅନ୍ତୁ ବୋଲି କହିଛନ୍ତି।
ଆଉ କ'ଣ?
ପଞ୍ଚାୟତ ମୁଗେରୀ, ଥାନା ଦାରିଙ୍ଗବାଡ଼ି। ମୋର ଅଭିଯୋଗ ହେଉଛି ଆଜ୍ଞା, ଆଉ ମୋ ସାଙ୍ଗରେ ଯିଏ ଲଢ଼େଇ କରିଥିଲେ ତାଙ୍କର ନିୟମ ଅନୁସାରେ ତାର ନଥିଲା। ତାର ଆକାଉଣ୍ଟ ନମ୍ବରରେ ମାତ୍ର 116 ଟଙ୍କା ଥିଲା, ଆଉ ସେଇଟା ବ୍ୟତିକ୍ରମ ହେଇଯାଇଛି। ଏଇଟାକୁ ପୁନର୍ବାର ତଦନ୍ତ କରିକି ଆଉ ବର୍ତ୍ତମାନ କମିଶନରକୁ ଆମେ ମଧ୍ୟ କେତେ ଆପତ୍ତି ଅଭିଯୋଗ କରିଛୁ, ସିଏ ଆମ କଥା କୌଣସି ପ୍ରକାର ରଖିଲେ ନାହିଁ ଆଉ ତାଙ୍କୁ ନିର୍ବାଚନ ଲଢ଼େଇ କରିବା ପାଇଁ ବୋଲିକି ଦେଇଦେଲେ। ଆଉ ବର୍ତ୍ତମାନ ମୁଁ ଅଭିଯୋଗ ଆଣୁଛି, ଏଇଟା ଡିଟେଲ୍ସ ଭାବରେ ତଦନ୍ତ କରି ଏଇଟା ବେଆଇନ ହେଇଛି ବୋଲିକି ଜଣାପଡ଼େ, ତାହେଲେ ଦ୍ୱିତୀୟବାର ଇଲେକ୍ସନ କରିବା ପାଇଁ ମୁଁ ଅଭିଯୋଗ କରିବି।
ଆଉ କ'ଣ କହିବେ, କିଏ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିଲା ଆଉ?
ପ୍ରତିଦ୍ୱନ୍ଦ୍ୱୀ ଥିଲେ ପଠାଣୀ ସାହୁ ବର୍ତ୍ତମାନ। ଆଉ ବର୍ତ୍ତମାନ ଆମର ଇଲେକ୍ସନ ହେଇଥିଲା 1922, 2022 ମସିହାରେ, ଆଉ ସେତେବେଳକୁ ସେ ମୋ ସାଙ୍ଗରେ ଲଢ଼େଇ କରୁଥିଲେ।
ଦିଲୀପ ପ୍ରଧାନ ସେ ବୋର୍ଡ ମେମ୍ବର।
ଦିଲୀପ ପ୍ରଧାନଙ୍କ ନାଁରେ ତ ମୁଁ ଆଉ ଅଭିଯୋଗ କିଛି।
ପ୍ରଧାନ, ଗ୍ରାମ ହେଉଛି ପାଙ୍ଗାରା, ପୋଷ୍ଟ ହେଉଛି ସାନିଗେଟା, ଥାନା ତହସିଲ ହେଉଛି ଦାରିଙ୍ଗବାଡ଼ି।
ଆଉ କ'ଣ କହିବେ, ଅଭିଯୋଗ ଆଣୁଛନ୍ତି?
ଇଲେକ୍ସନ୍ ହେଲା ସାର୍, ସୋସାଇଟି ଉପରେ ଯେତେବେଳେ ନମିନେସନ୍ ପକେଇଲେ, ପକେଇଲା ପରେ ମଧ୍ୟ ଆମେ ତଦନ୍ତ କଲୁ। ହଁ, ସେ ହେଉଛି ପଟାଣ, ଗୋଟେ ରେକର୍ଡ଼ରେ ପଟାଣୀ ସାହୁ ଅଛି, ଗୋଟେ ରେକର୍ଡ଼ରେ ପଟାଣ ପାଣ ବୋଲି ଅଛି। ତାର ଅମାନତ ପଇସା ହେଉଛି 116 ଟଙ୍କା ମାତ୍ର। ଆଦିବାସୀ ହରିଜନ ଲୋକଙ୍କର 500ରୁ ଉର୍ଦ୍ଧ୍ୱ ଥିଲେ ସେ ଗୋଟେ ଡାଇରେକ୍ଟର ଆପ୍ଲାଏ କରିପାରେ, ଆମେ ଜାଣିଛୁ ସେଇଟା। ସେଇଟା କହିବାରୁ ଆମ ଇଲେକ୍ସନ୍ ଅଫିସରକୁ ଯେତେବେଳେ କମ୍ପ୍ଲେନ୍ କଲୁ, ନାଇଁ ସେ ରହିପାରିବ ବୋଲି କହିଲେ। ଅଥରିଟି MD Chandramohan Sahu ଥିଲେ ସେତେବେଳକୁ, ତାକୁ ବି କହିଲୁ। ସେ ମଧ୍ୟ 4 ବର୍ଷ MD charge ଥିଲେ, ତାକୁ ମଧ୍ୟ ଆମେ କହିଲୁ। ସେ ମଧ୍ୟ ସେମାନଙ୍କୁ ସପୋର୍ଟ କରିକି ଆମକୁ ବାଦ ପକେଇକି ସେମାନେ ତାକୁ ଇଲେକ୍ସନ୍ ଲଢ଼େଇ କରେଇଲେ। ତେଣୁକରି ମୁଁ ଆରଟିଆଇରେ ମାଗିଥିଲି ଦିଲୀପ ପ୍ରଧାନ, ସେ ବ୍ରାକେଟରେ ଦିଲୀପ ଦିଗାଳ, ସେ 3 ଲକ୍ଷ ଟଙ୍କା ବାକି ଅଛି ସାର୍। ହଁ, ମୁଁ ଆରଟିଆଇରେ ମାଗିଥିଲି, ତାକୁ ତଥ୍ୟ ପାଇଲି, 3 ଲକ୍ଷ ଥାଇକି ମଧ୍ୟ ସେ ଗୋଟେ ଡାଇରେକ୍ଟର ହେଇପାରିଛି। ତୁରନ୍ତ ସେମାନଙ୍କୁ ତଦନ୍ତ କରିକି ଆଇନ ଅନୁଯାୟୀ ସେମାନଙ୍କୁ ଦଣ୍ଡ ଦିଆଯାଉ ବୋଲି ମୋ ଦାବି।
ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।